ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର। ମୁଁ ଆଶା କରେ ଆପଣମାନେ ସଦାପ୍ରଭୁଙ୍କ ବାକ୍ୟ ଆପଣଙ୍କ ନିକଟରେ ମୁଁ ପ୍ରକାଶ କରିଛି। ଏ ବାକ୍ୟକୁ ଯେଉଁମାନେ ଶ୍ରବଣ କରନ୍ତି ଆଉ ଯେଉଁମାନେ ତାହାକୁ ପାଳନ କରନ୍ତି, ସେହି ଲୋକମାନେ ଧନ୍ୟ। ବିଶେଷ କରି ୱାର୍ଡ ଅଫ୍ ଗଡ୍, ଈଶ୍ୱରଙ୍କର ବାକ୍ୟ ଯେପରି ସମସ୍ତଙ୍କ ନିକଟରେ ମୁଁ ପ୍ରକାଶ କରିବା ପାଇଁ ଚାହେଁ, ଏହି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ଈଶ୍ୱରଙ୍କ ବାକ୍ୟକୁ କହିବା ପାଇଁ ଚାହୁଁଅଛି। ବିଶେଷ କରି ଆପଣମାନେ ଏହି ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରନ୍ତୁ। ଆସନ୍ତୁ, ଆମମାନେ ଈଶ୍ୱରଙ୍କର ବାକ୍ୟ ବିଷୟରେ ଆମମାନେ ଶିଖିବା। ଏହି ପୃଥିବୀରେ ଲକ୍ଷ ଲକ୍ଷ ଲୋକ ଜନ୍ମଗ୍ରହଣ କରିଅଛନ୍ତି। ଆଜି ସେମାନେ ପଥଶ୍ରାନ୍ତ ହେଇଅଛନ୍ତି। ସେହି ଲୋକମାନଙ୍କ ନିମନ୍ତେ ସଦାପ୍ରଭୁଙ୍କର ବାକ୍ୟ, ଆମ୍ଭେମାନେ ପରମେଶ୍ୱରଙ୍କୁ କିପରି ସନ୍ତୁଷ୍ଟ କରିବା ଉଚିତ। ମୋର ପ୍ରିୟମାନେ, ଆମମାନେ ପରମେଶ୍ୱରଙ୍କୁ କିପରି ସନ୍ତୁଷ୍ଟ କରିବା ଉଚିତ, ଈଶ୍ୱରଙ୍କର ବାକ୍ୟ ଏ ବିଷୟରେ ପବିତ୍ର ବାଇବେଲ ଆମ୍ଭମାନଙ୍କୁ କ'ଣ କହେ? ମୋ ସହିତ ଆପଣମାନେ ଖୋଲନ୍ତୁ ପ୍ରଥମ ଥେସଲନୀକୀୟ 4 ପର୍ବ ତାର 3 ପଦ, ପୃଷ୍ଠା 286, ନୂତନ ନିୟମରେ ଆପଣମାନେ ପାଇବେ। ଏହି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହୁଅଛି, କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରୀରୁ ପୃଥକ ରୁହ। ମୋର ପ୍ରିୟମାନେ, ଆମମାନେ ପରମେଶ୍ୱରଙ୍କୁ କେଉଁପରି ସନ୍ତୁଷ୍ଟ କରିପାରିବା, ସେ ବିଷୟରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଅଛି, କାରଣ ତୁମେମାନେ ପବିତ୍ର ହୁଅ। ପବିତ୍ର କାହାକୁ କୁହାଯାଏ? ଯାହା ପାଖରେ କି ଆତ୍ମିକତା ଜୀବନ ଥାଏ, ଯାହା ପାଖରେ କି ଈଶ୍ୱରଙ୍କର ଭୟର ଜୀବନ ଥାଏ, ଯାହା ପାଖରେ ଈଶ୍ୱରଙ୍କର ବାକ୍ୟ ଥାଏ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ପାପ କରନ୍ତି ନାହିଁ। ମୋର ପ୍ରିୟମାନେ, ଆହୁରି ଯଦି ଆମମାନେ ଦେଖିବା, ପ୍ରଥମ ଯୋହନ 1 ପର୍ବ ତାର 9 ପଦରେ ଲେଖାଯାଇଅଛି ଈଶ୍ୱରଙ୍କର ବାକ୍ୟ, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, କଣ? ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସମସ୍ତ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ମୋର ପ୍ରିୟମାନେ, ଯଦି ଆମମାନେ ଆପଣା ପାପକୁ ଯଦି ସ୍ୱୀକାର କରୁଅଛୁ, ଯଦି ଆମମାନେ ଆପଣା ପାପକୁ ଯଦି ସ୍ୱୀକାର କରୁଅଛୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପକୁ ସେ କ୍ଷମା କରୁଅଛନ୍ତି। ଏହି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରୁଅଛି। ମାଥିଉ 4 ପର୍ବ ତାର 17 ପଦରେ ଲେଖାଯାଇଅଛି, ପୃଷ୍ଠା 4 ନୂତନ ନିୟମରେ ଆପଣମାନେ ତାହା ପାଇବେ। ସେହି ସମୟଠାରୁ ଯୀଶୁଖ୍ରୀଷ୍ଟ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ। ସେହି ସମୟଠାରୁ ଯୀଶୁଖ୍ରୀଷ୍ଟ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ମୋର ପ୍ରିୟମାନେ, ସେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହୁଅଛନ୍ତି, ମନ ପରିବର୍ତ୍ତନ କର। ଆମମାନେ ଯଦି ମନକୁ ଆମମାନେ ପରିବର୍ତ୍ତନ କରିବା, ପ୍ରକୃତରେ ଆମମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା। ମୋର ପ୍ରିୟମାନେ, ଯୋହନ 20 ପର୍ବ ତାର 21 ଓ 22 ପଦରେ ଲେଖାଯାଇଅଛି, ପୃଷ୍ଠା 60 ଆପଣମାନେ ନୂତନ ନିୟମରେ ପାଇବେ। ଯୀଶୁ ସେମାନଙ୍କୁ ପୁନର୍ବାର କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପିତା ଯେ ପ୍ରକାରେ ମୋତେ ପ୍ରେରଣ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାରେ ତୁମମାନଙ୍କୁ ପ୍ରେରଣ କରୁଅଛି। ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କଲେ ଏହି ଜଗତ ମଧ୍ୟରେ। ସେହି ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ପ୍ରେରଣ କରୁଅଛନ୍ତି ଆଉ ସେ କହୁଅଛନ୍ତି, ସେ ଏହା କହି ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାକୁ ଗ୍ରହଣ କର। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ସେଇ ତାଙ୍କର ଶିଷ୍ୟମାନଙ୍କୁ ନିଶ୍ୱାସ ଛାଡ଼ି ସେମାନଙ୍କୁ କହିଲେ, ପବିତ୍ର ଆତ୍ମାକୁ ଗ୍ରହଣ କର। ଆଜି ଆମମାନେ ଏ ପୃଥିବୀରେ ବିନା ପବିତ୍ର ବିହନେ ଆମମାନେ ବାସ କରୁଅଛୁ। ମୋର ପ୍ରିୟମାନେ, ସେହି ସତ୍ୟମୟ ଆତ୍ମା ତୁମମାନଙ୍କୁ ଆଜାଦ କରିବ। ସେଇ ସତ୍ୟମୟ ଆତ୍ମା ସେମାନଙ୍କୁ ପଥ ପ୍ରଦର୍ଶକ। ଆମମାନେ ବିନା ପବିତ୍ର ଆତ୍ମାରେ କୌଣସି ସେବା କାର୍ଯ୍ୟ, କୌଣସି ହିଲିଂ, କୌଣସି ବିଷୟ ମାନେ କରିପାରିବା ନାହିଁ ମୋର ପ୍ରିୟମାନେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ସେ କହୁଅଛନ୍ତି, ପବିତ୍ର ଆତ୍ମାକୁ ଗ୍ରହଣ କର। ଆମମାନେ ସେ ପବିତ୍ର ଆତ୍ମା କିଏ? ସେ ପବିତ୍ର ଆତ୍ମା ସେ କୋଉଠାରେ ରୁହନ୍ତି? ସେ କଣ ଚାହାନ୍ତି? ସେ ବିଷୟ ଆମମାନେ ଜାଣିବା ଦରକାର। ଯଦି ଆମମାନେ ପବିତ୍ର ଆତ୍ମାକୁ ଗ୍ରହଣ କରୁଛୁ, ତାହେଲେ ଆମମାନେ ପିତା ଈଶ୍ୱରଙ୍କୁ ଆମମାନେ ସନ୍ତୁଷ୍ଟ କରୁଛୁ। ମାର୍କ 16 ପର୍ବ 15-16ରେ ଲେଖାଯାଇଅଛି, ପୃଷ୍ଠା 74 ନୂତନ ନିୟମରେ ଆପଣମାନେ ପାଇବେ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ମୋର ପ୍ରିୟମାନେ, ସେ ପ୍ରଭୁ ଖ୍ରୀଷ୍ଟ କହୁଅଛନ୍ତି, ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ। ମୋର ପ୍ରିୟମାନେ, ଆମମାନେ ପ୍ରଭୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମମାନେ ବାପ୍ତିଜିତ ହେବା ଦରକାର। ପ୍ରଭୁ ଖ୍ରୀଷ୍ଟ ମଧ୍ୟ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ଗ୍ରହଣ କରିଥିଲେ। ସେଥିପାଇଁ ତାହାଙ୍କ ଆଜ୍ଞାକୁ ଆମମାନେ ପାଳନ କରିବା ଆବଶ୍ୟକ, ଆମର କର୍ତ୍ତବ୍ୟ। ଯଦି ଆମମାନେ ସେଇ ପ୍ରଭୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହୁଁ କିମ୍ବା ତାହାଙ୍କର ଆଜ୍ଞାକୁ ଯଦି ଆମମାନେ ପାଳନ କରୁନାହୁଁ, ତାହେଲେ ଆମମାନେ ଦଣ୍ଡ ପାଇବା। ଆମେ ଯଦି ପୂର୍ବପୁରୁଷମାନଙ୍କ ବିଷୟରେ ପବିତ୍ର ବାଇବେଲରେ ଲେଖା ଥିବା ଦେଖିବା, ପ୍ରଥମେ ଏହି ପୃଥିବୀର ପ୍ରଥମ ସନ୍ତାନ ହେଉଛନ୍ତି ଆଦମ। ଆଦମଙ୍କର ପୁତ୍ର କଇନ।
ଓ ହେବଲ। ଏହି କଇନ ଓ ହେବଲ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କଲେ, କିନ୍ତୁ ପରମେଶ୍ୱର ହେବଲଙ୍କର ନୈବେଦ୍ୟକୁ ଗ୍ରହଣ କରୁଅଛନ୍ତି। ମୋର ପ୍ରିୟମାନେ, ପରମେଶ୍ୱର ଆଦମ ଓ ହବାକୁ ସୃଷ୍ଟି କଲେ। ହବାଙ୍କ ଗର୍ଭରୁ ପ୍ରଥମେ କଇନ ଓ ହେବଲ ଦୁଇ ଭାଇ ଜନ୍ମ ଗ୍ରହଣ କଲେ। ଏମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ନିକଟରେ ଏମାନେ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ପ୍ରଭୁ ସେମାନଙ୍କୁ କହୁଅଛନ୍ତି। କଇନ ହେଉଛନ୍ତି ସେ କୃଷକ ଥିଲେ, ହେବଲ ସେ ମେଷ ପାଳକ ଥିଲେ। କିନ୍ତୁ ଦି ଜଣ ପରମେଶ୍ୱରଙ୍କ ବେଦୀ ନିକଟକୁ ଯାଇକି ସେମାନେ ନୈବେଦ୍ୟ ଉତ୍ସର୍ଗ କରୁଅଛନ୍ତି। ସେ ମେଦ ଉତ୍ସର୍ଗ କଲେ ହେବଲ, ଆଉ ପରମେଶ୍ୱର ତାହାଙ୍କୁ ଗ୍ରହଣ କଲେ। ହାଲେଲୁୟା। ହେବଲଙ୍କୁ ପରମେଶ୍ୱର ଗ୍ରହଣ କଲେ, କାରଣ ହେବଲ ପରମେଶ୍ୱରଙ୍କୁ ଭୟ କରୁଥିଲେ। କଇନ ସେ ପରମେଶ୍ୱରଙ୍କୁ ଭୟ କରୁନଥିଲେ। ମୋର ପ୍ରିୟମାନେ, ଦେଖନ୍ତୁ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରମାଣ କରୁଅଛି, ଏ ଦି ଜଣଙ୍କ ମଧ୍ୟରୁ ପରମେଶ୍ୱର ହେବଲଙ୍କୁ ଗ୍ରହଣ କରୁଅଛନ୍ତି, ତାହାଙ୍କ ନୈବେଦ୍ୟକୁ ସେ ଉତ୍ସର୍ଗ କରୁଅଛନ୍ତି। ଯଦି ଆମମାନେ ଦ୍ୱିତୀୟ ପଏଣ୍ଟ ଦେଖିବା, ହନୋକ ମଧ୍ୟ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ ଓ ଅନ୍ତର୍ନିହିତ ହେଲେ। ପରମେଶ୍ୱର ହନୋକଙ୍କୁ ଗ୍ରହଣ କଲେ। ହାଲେଲୁୟା। ଦେଖନ୍ତୁ, ସ୍ୱର୍ଗ ରାଜ୍ୟରେ ଯଦି କୌଣସି ସ୍ଥାନ ନଥାନ୍ତା, ତାହେଲେ ପରମେଶ୍ୱର ହନୋକକୁ ଗ୍ରହଣ କରିନଥାନ୍ତେ। ବାସ୍ତବରେ ସ୍ୱର୍ଗ ରାଜ୍ୟରେ ଆମମାନଙ୍କ ପାଇଁ ସ୍ଥାନ ଅଛି। ସେଥିପାଇଁ ହନୋକକୁ ପରମେଶ୍ୱର କଣ କଲେ? ଅନ୍ତର୍ନିହିତ କଲେ ଆଉ ତାହାକୁ ସେ ଗ୍ରହଣ କରୁଅଛନ୍ତି। ତୃତୀୟ ପଏଣ୍ଟ ଯଦି ଆମମାନେ ଦେଖିବା, ନୋହ ମଧ୍ୟ ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଗଲେ ଓ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିଥିଲେ। ହାଲେଲୁୟା। ନୋହ ମଧ୍ୟ ପରମେଶ୍ୱରଙ୍କୁ ଭୟ କରୁଥିଲେ, ସେଥିପାଇଁ ନୋହଙ୍କୁ ପରମେଶ୍ୱର ଧାର୍ମିକ ଗଣନା କରୁଅଛନ୍ତି। ଏହି ପୃଥିବୀରେ ନୋହ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ସେଇ ଧାର୍ମିକ ବ୍ୟକ୍ତି ନୋହଙ୍କ ଦ୍ୱାରା ତାଙ୍କର ସପରିବାର ସେ ବଞ୍ଚୁଅଛନ୍ତି। ସେ ମଧ୍ୟ ପରମେଶ୍ୱରଙ୍କୁ କଣ କରୁଥିଲେ? ସନ୍ତୁଷ୍ଟ କରୁଥିଲେ। ଚତୁର୍ଥ ପଏଣ୍ଟ ଯଦି ଆମମାନେ ଦେଖିବା, ଅବ୍ରାହମ ବିଶ୍ୱାସ ଦ୍ୱାରା ଆଦି ପିତା ହେଲେ ଓ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିଥିଲେ। ହାଲେଲୁୟା। ଯଦି ଆମମାନେ ଅବ୍ରାହମଙ୍କ ବିଷୟରେ ଆମମାନେ ଦେଖୁଅଛୁ, ସେ ନିଜ ପୁତ୍ରକୁ ବଳିଦାନ ଦେବା ପାଇଁ ମଧ୍ୟ ସେ ପଛେଇ ନଥିଲେ। ପରମେଶ୍ୱର ତାଙ୍କୁ କହିଥିଲେ, ତଦନୁସାରେ ସେ ନିଜ ପୁତ୍ରକୁ ମଧ୍ୟ ବଳି ଦେବା ପାଇଁ ସେ ପଛେଇଲେ ନାହିଁ। ପରମେଶ୍ୱର ତାଙ୍କୁ ଗୋଟେ ମେଣ୍ଢା ଯୋଗାଇଲେ। କେତେ ଆଶ୍ଚର୍ଯ୍ୟ ବିଷୟ! ଯଦି ଆମମାନେ ପଞ୍ଚମ ବିଷୟ ଯଦି ଆମମାନେ ଦେଖିବା, ମୋଶା ମଧ୍ୟ ବିଶ୍ୱାସ ଦ୍ୱାରା ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିପାରୁଥିଲେ। ସୁପସାଗର ସମୁଦ୍ରକୁ ଦି ଭାଗ କରିପାରିଥିଲେ। ହାଲେଲୁୟା। ଦେଖ, ମୋଶା ଜଣେ କିପରି ସାହସିକ ବ୍ୟକ୍ତି ଥିଲେ। ସେ ପରମେଶ୍ୱରଙ୍କୁ ବିଶ୍ୱାସ କରିଥିଲେ ଆଉ ତାହାଙ୍କୁ ସେ ସନ୍ତୁଷ୍ଟ କରିପାରୁଥିଲେ। ଦେଖନ୍ତୁ, ସୁପସାଗର ସମୁଦ୍ର ସେ ଦି ଭାଗ କରି ସେଇ ଇସ୍ରାଏଲ ଲୋକମାନଙ୍କୁ ସେ ଜାଗାରେ ଗମନ କରୁଅଛନ୍ତି, ମୋର ପ୍ରିୟମାନେ। ଆଉ ପରମେଶ୍ୱର ଓ ମୋଶା କଥାବାର୍ତ୍ତା ହେଉଅଛନ୍ତି। ପରମେଶ୍ୱର ମୋଶାଙ୍କୁ କହୁଅଛନ୍ତି ପୃଥିବୀ ସୃଷ୍ଟି ବିଷୟରେ, ଆଉ ସେ ଆଦି, ଯାତ୍ରା, ଲେବି, ଗଣନାକୁ ସେ ଲେଖୁଅଛନ୍ତି। ମୋର ପ୍ରିୟମାନେ, ଆଉ ଯଦି ଆମମାନେ ଷଷ୍ଠ ବିଷୟ ଦେଖିବା, ଏଲିୟ। ଏଲିୟ ମଧ୍ୟ ବିଶ୍ୱାସ ଦ୍ୱାରା 3 ବର୍ଷ 6 ମାସ ବର୍ଷା ବନ୍ଦ କରିପାରିଥିଲେ। ଏହି ପୃଥିବୀରେ ମରୁଡ଼ି ହେଲା, ବର୍ଷା ହେଲା ନାହିଁ। ସେଇ ଏଲିୟଙ୍କୁ ମଧ୍ୟ ପରମେଶ୍ୱର ଗୋଟିଏ କାଉଙ୍କ ଦ୍ୱାରା ସେ ଖାଦ୍ୟ ଯୋଗାଉଥିଲେ ଆଉ ସେ ମଧ୍ୟ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିଥିଲେ। ସପ୍ତମ ବିଷୟ ଯଦି ଆମେ ଦେଖିବା, ଦାନିଏଲ ଭବିଷ୍ୟତ ବକ୍ତା, ସେ ଜଣେ ରାଜା, ତାଙ୍କୁ ମଧ୍ୟ ସିଂହ ଗାତରେ ପକାଯାଇଥିଲା ଆଉ ସିଂହମାନଙ୍କର ମୁଖ ସେ ବନ୍ଦ କରିଥିଲେ ଆଉ ସେମାନଙ୍କ ମଧ୍ୟରୁ ବଞ୍ଚିଥିଲେ। ସେଇ ଦାନିଏଲ ଜଣେ ରାଜା ଥିଲେ। ନବୁଖଦନିତ୍ସର ତାହାକୁ ସିଂହ ଗର୍ତ୍ତରେ ପକେଇଥିଲା, କାରଣ ସେ ବାଲକୁ ସେ ପ୍ରଣାମ କରୁନଥିଲେ। ସେଥିପାଇଁ ସେ ପରମେଶ୍ୱରଙ୍କୁ ସେ ପ୍ରାର୍ଥନା କରୁଥିଲେ, ସେ ଭୟ କରୁଥିଲେ। ଅଷ୍ଟମ ବିଷୟ ଯଦି ଆମେ ଦେଖିବା, ପିତର ମଧ୍ୟ ବିଶ୍ୱାସ ଦ୍ୱାରା ସମୁଦ୍ର ଉପରେ ଚାଲି ପାରିଥିଲେ। ହାଲେଲୁୟା। ସେହି ପିତର କେବଳ ବିଶ୍ୱାସ ବଳରେ ସମୁଦ୍ର ଉପରେ ସେ ଚାଲି ପାରିଥିଲେ, ମୋର ପ୍ରିୟମାନେ, ଆଉ ସେ ମଧ୍ୟ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିଥିଲେ। ନବମ ବିଷୟ ଯଦି ଆମେ ଦେଖିବା, ପାଉଲଙ୍କ ଛାଇରେ ମଧ୍ୟ ଲୋକମାନେ ସୁସ୍ଥ ହେଉଥିଲେ। ଯଦି ଆମେ ପାଉଲଙ୍କ ବିଷୟ ଯଦି ଆମେ ଦେଖିବା, ସେ ପୂର୍ବରେ ସେ ପ୍ରଭୁଙ୍କର ଲୋକମାନଙ୍କୁ ସେ ତାଡ଼ନା କରୁଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଦର୍ଶନ ଦେଲେ। ଦର୍ଶନ ଦେଇ ତା କଥା କହିଲେ, ଦର୍ଶନ ଦେଇ ତାହାଙ୍କୁ ସେ ଆକୃଷ୍ଟ କଲେ ଆଉ ସେ ମଧ୍ୟ ମନ ପରିବର୍ତ୍ତନ କଲେ ଆଉ ସେ ମଧ୍ୟ ବାପ୍ତିସ୍ମ ଗ୍ରହଣ କଲେ ଆଉ ପ୍ରଭୁଙ୍କର ସୁସମାଚାରକୁ ସେ ଘୋଷଣା କରିବାରେ ଲାଗିଲେ। ଆଉ ଯଦି ଆମମାନେ ଦଶମ ବିଷୟ ଯଦି ଆମେ ଦେଖିବା, 10 ନମ୍ବର ପଏଣ୍ଟ, ଯୋହନ ମଧ୍ୟ ବିଶ୍ୱାସ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ବିଷୟରେ ଓ ଭବିଷ୍ୟତବାଣୀ ପ୍ରକାଶିତ ବାକ୍ୟ ଲେଖିଅଛନ୍ତି। ମୋର ପ୍ରିୟମାନେ, ସେହି ପ୍ରଭୁ ଶ୍ରୀଖ୍ରୀଷ୍ଟ ଶିଷ୍ୟ ଯିଏକି ଯୋହନ, ପ୍ରଭୁ ତାକୁ ଏତେ ଅନୁଗ୍ରହ କଲେ, ଦୟା କଲେ, ସେ ପ୍ରଭୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ବିଷୟରେ ସେ କହୁଅଛନ୍ତି। ଅବିଳମ୍ବରେ ଯାହା ଅବଶ୍ୟ ଘଟିବ, ତାହା ସେ ପ୍ରକାଶ କରୁଅଛନ୍ତି। ମନୁଷ୍ୟ ଜାତି ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେମିତି ଦ୍ୱିତୀୟ ଆଗମନ ହେବ, ଦ୍ୱିତୀୟ ଆଗମନ ପରେ ସେ କଣ କରିବେ, ସେ ବିଚାରିତ ଅନୁସାରେ ସମସ୍ତଙ୍କୁ ପୁରସ୍କାର ଦେବେ। ଯଦି ଆମମାନେ ପ୍ରକାଶିତ ବାକ୍ୟକୁ ଯଦି ଆମମାନେ ପଢିବା, ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିପାରିବା। ପୁନର୍ବାର ମୁଁ ପରମେଶ୍ୱର ଆପଣମାନଙ୍କ ନିକଟରେ ଉପସ୍ଥାପନା କରୁଛି, ଆପଣମାନେ ପରମେଶ୍ୱରଙ୍କୁ କିପରି ସନ୍ତୁଷ୍ଟ କରିପାରିବେ। ଆପଣମାନେ ପରମେଶ୍ୱରଙ୍କୁ କିପରି ସନ୍ତୁଷ୍ଟ କରିପାରିବେ? ମୋର ପ୍ରିୟମାନେ, ଆମମାନଙ୍କ ଜୀବନ ପବିତ୍ର ହେବା ଦରକାର। ଆଉ ମାନେ ଆପଣ ପାପକୁ ସ୍ୱୀକାର କରିବା ଆବଶ୍ୟକ। ଆଉ ଆମମାନେ ପବିତ୍ର ଆତ୍ମାକୁ ଗ୍ରହଣ କରିବା ଆବଶ୍ୟକ। ପ୍ରଭୁ ଖ୍ରୀଷ୍ଟଙ୍କ ହୃଦୟରେ ବିଶ୍ୱାସ କରିବା ଦରକାର ଆଉ ମୁଖରେ ପ୍ରଭୁ ବୋଲି ସ୍ୱୀକାର କରିବା ଦରକାର। ଆଉ ଆମମାନେ ବାପ୍ତିସ୍ମ ଗ୍ରହଣ କରିବା ଦରକାର। ଆଉ ଆମମାନେ ମନ ପରିବର୍ତ୍ତନ କରିବା ଆବଶ୍ୟକ।
ଯଦି ଆମମାନେ ମନ ପରିବର୍ତ୍ତନ କରୁଅଛୁ, ଆମମାନେ ପରିତ୍ରାଣ ପାଉଅଛୁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଜ୍ଞା ପାଳନ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଆପଣ ଶ୍ରବଣରେ ଓ ବିଶ୍ୱାସ କରିବାରେ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଜି ଏଇ ବାକ୍ୟରେ ଆମମାନେ ଶିଖିଲୁ, ପରମେଶ୍ୱରଙ୍କୁ ଆମେ କେଉଁପରି ସନ୍ତୁଷ୍ଟ କରିବା ଉଚିତ। ଆମମାନେ ପବିତ୍ରତା ଜୀବନଯାପନ କରିବା ଆବଶ୍ୟକ। ମୋର ପ୍ରିୟମାନେ, ଏହି ଈଶ୍ୱରଙ୍କର ବାକ୍ୟ ଆଜି ଆପଣଙ୍କ ନିକଟରେ ମୁଁ ପ୍ରକାଶ କରୁଅଛି। ଆପଣମାନେ ଏହି ବାକ୍ୟକୁ ଶ୍ରବଣ କରନ୍ତୁ ଆଉ ବାଇବେଲକୁ ଅଧ୍ୟୟନ କରନ୍ତୁ। ପବିତ୍ର ଆତ୍ମା ଆପଣମାନଙ୍କୁ ଗାଇଡ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ମୋ ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ୱାର୍ଡ ଅଫ୍ ଗଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଏପିସୋଡରେ ଆପଣମାନଙ୍କୁ ଏପରି ଆଉ ସୁନ୍ଦର ବାକ୍ୟ ମୁଁ ରଖିବା ପାଇଁ ଚାହେଁ। ବିଶେଷ କରି ଏହି ବାକ୍ୟରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।